ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓ ମାନେ ମୋ ପାଇଁ ବହୁତ ମାନେ ସ୍ୟାଡ଼, ଦୁଃଖର ବିଷୟ। କ'ଣ ପାଇଁ ଦୁଃଖର ବିଷୟ? ତ ଦେଖିପାରୁଥିବେ, ମୋ ପଛରେ ଅଛି, ମାନେ ଆମ ଘରେ ଅଛି ଆକ୍ୱାରିୟମ୍ ଫିସ୍। ତ ଆକ୍ୱାରିୟମ୍ ଫିସ୍ ଯେତେବେଳେ ଅଛି, ତ କ'ଣ ମଟରଟା ଠିକ୍ରେ କାମ କରୁନି ଏକରେ, ଦୁଇରେ ଠିକ୍ରେ ଏମାନଙ୍କୁ ଅକ୍ସିଜେନ୍ ମିଳିପାରୁନି। ତ ମୁଁ କ'ଣ କରୁଛି, ଏମାନଙ୍କୁ ଯେଉଁ ପଛପଟେ ଆର ଗୋଟେ ଏ ଯେଉଁ ଅଛି ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ରେ ଅଛି, ଏମାନଙ୍କୁ ପାଟିରେ ମାନେ ଏମିତି ଫୁଙ୍କିକି ଏମିତି ଅକ୍ସିଜେନ୍ ଦେବାକୁ ପଡ଼ୁଛି। ତ କ'ଣ ପାଇଁ ମାନେ ମୁଁ ଜାଣିପାରୁନି, କ'ଣ ଭୋଲ୍ଟେଜ୍ ଅଭାବରୁ ନା କ'ଣ? ମୁଁ ତ କାଲି ଦେଖିଲି, ମାନେ ଗୋଟେ ଦିନ ଏମାନଙ୍କୁ ଛାଡ଼ିଦେଲି, ଯେଉଁ ମଟର କ'ଣ ପାଇଁ ଚାଲୁନି। ତ ସେଥିପାଇଁ ମୁଁ ଗୋଟେ ଦିନ ଭାବିଲି, ହଁ, ଭୋଲ୍ଟେଜ୍ କାରଣରୁ ମଟର ଚାଲୁନଥିବ। ତ ମଟର ତ ସେମିତି ଏକା ଅଛି। ତ ପାଣି ବି ଆଜି ଗିଜର ବି ଅନ୍ କଲା, ସେ ଗିଜର ବି ଠିକ୍ରେ ଗରମ ହେଉଛି, ତ ସବୁ ଠିକ୍ଠାକ୍ ଅଛି। ତ ମଟର କ'ଣ ପାଇଁ ଚାଲୁନି? ମୁଁ ଭାବୁଥିଲି ଭୋଲ୍ଟେଜ୍ ଅଭାବରୁ ହେଇଥିବ। ତ ଏଇଟା ଭୋଲ୍ଟେଜ୍ କାରଣରୁ। ତ ଦେଖିବା, ମଟର ଖୋଲିବା ଆଉ ଦେଖିବା କ'ଣ ହେଉଛି। ତ ଆସନ୍ତୁ, ମଟରଟା ଖୋଲିଦେବା। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମଟରଟା ଖୋଲିଦେଲି। ତ ମାନେ ଏତେ ମାନେ ନିଜକୁ ଖରାପ ଲାଗୁଛି, କହିବା କଥା ନାହିଁ। ମାନେ ପଶୁ ପକ୍ଷୀ ବୋଲି ଆମେ ରଖୁଛେ ବୋଲି ଘରେ, ତ ସେମାନଙ୍କୁ କ'ଣ ନା ନିଜକୁ ମାନେ ଆମେ କିଛି ବି ଆମର କିଛି ଖରାପ ହେଲେ, ମାନେ କିଛି କ୍ଷତି ବି ହେଲେ ତ ଆମେ କିଛି କହିପାରୁଛେ କାହାକୁ ହେଲେ। ତ ସେମାନଙ୍କର କ'ଣ ଅଛି? ସେମାନେ ତ ବନ୍ଦୀ ହେଇକି ରହିଲେ। ପ୍ଲସ୍ ତାପରେ ତାଙ୍କର କିଛି ମାନେ ଖରାପ ହେଲା, କିଛି ମାନେ କିଛି ବି ତାଙ୍କ ଦେହ ଖରାପ ହେଲେ, ତ ସେମାନେ ତ କାହାକୁ କିଛି କହିପାରିବେନି। ସେମାନେ ପଶୁ ପକ୍ଷୀ କ'ଣ କହିପାରିବେ? ତାଙ୍କ ଭାଷା ନା ଆମେ ବୁଝିପାରିବେ ନା ଆମ ଭାଷା ତାଙ୍କେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ଏଇଟା ଖୋଲିବା। ତ ମଟରଟା କ'ଣ ପାଇଁ ବୁଲୁନଥିଲା, ତ ଦେଖିବା। ମାନେ ଦେଖନ୍ତୁ, ଏତେ ସବୁ ମାନେ ଯଦି ୱେଷ୍ଟେଜ୍ ଫୁଡ଼୍ ସବୁ ଲାଗିଯାଇଛି ମଟରରେ। ଚାଲନ୍ତୁ, ସଫା କରିଦେବା ଫାଷ୍ଟ। ମୋତେ ତ ପଶୁ ପକ୍ଷୀ ମାନେ ମୋ ମାନେ ରଖିବା ବହୁତ ଭଲ ଲାଗେ। କୁକୁର ହଉ, ଶୁଆ ଶାରୀ ହଉ, ମାନେ ମୋତେ ଘରେ ରଖିବା ପାଇଁ ବହୁତ ଭଲ ଲାଗେ, ଖୁସି ଲାଗେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ଟିକେ ପାଣି ଆଣି ହାରି। ତ କେତେ ମଇଳା ଲାଗିଥିଲା, ତ ଦେଖିପାରୁଛି ଏତେ ମଇଳା। ନହେଲେ ଦେଖିବା, ଆଉ ଗୋଟେ ନୂଆ ମଟରଟେ ଆଣିବା। ଆଉ କ'ଣ ହେଇଛି କ'ଣ ନାହିଁ ଦେଖିଦେବା। ଭାବୁଥିଲି ଭୋଲ୍ଟେଜ୍ କାରଣରୁ ଏମିତି ହେଇଥିବ ବୋଲି, ତ ଭୋଲ୍ଟେଜ୍ ସବୁ ଠିକ୍ଠାକ୍ ଅଛି। ଭାବୁଥିଲି ହଁ, ଗୋଟେ ଦିନ ଭୋଲ୍ଟେଜ୍ ନ ଆସିଥିବ ବୋଲି। ଆଜି ସକାଳେ ଦେଖିଲା ଆସିକି ରାତି 12ଟା ପରେ ବି ମାନେ ମଟର ବୁଲୁନି। ଦେଖିବା କ'ଣ ହେଇଛି। ଏତେ ଶିଉଳି ପଡ଼ିକି ବି ଅଛି ତା ସହିତ। ଆକ୍ୱାରିୟମର କେବେ ଏମିତି ମାନେ 2 ବର୍ଷ ହେଲାଣି ମୁଁ ଆଣିବାର ଆକ୍ୱାରିୟମ। ତ ଆଜି ଏମିତି କ'ଣ ହଠାତ୍ ହେଲା, ମୁଁ ବି ନିଜେ ବି ଭାବି ପାରିଲିନି। ମୁଁ ବି ଜାଣିନି, ଯେତିକି ମୁଁ ଭିଡ଼ିଓ ଦେଖି ସେତିକି ମାତ୍ର କରୁଛି। ଦେଖାଯାଉ, ମୁଁ ଡାକୁଛି ହେଇଯାଉ ଠିକ୍ ଠାକ୍ରେ ମୋଟର ରିପେୟାରିଂଟା।
ଶୁଆକୁ ଦେଖ, ଆମ ଶୁଆ ଦେଖନ୍ତୁ, ଆମ ଶୁଆକୁ କେତେ ସୁନ୍ଦର ଦେଖାଯାଉଛି। ଦୁଇଟା ଶୁଆ ଆଣିଥିଲି, ଗୋଟେ ଶୁଆ ତ ଉଡ଼ି ପଳେଇଲା, ଆଉ ଗୋଟେ ଶୁଆ ଅଛି ମାତ୍ର। ମାନେ ଆମ ଘରେ କହିବାକୁ ଗଲେ, ଆମ ଘରୁ କହିବାକୁ ଗଲେ ମାନେ ଟିକେ ପଶୁ ପକ୍ଷୀ ପ୍ରିୟ ଆମ ଘରେ ରଖିବା ପାଇଁ। ଯେତେ ଯାହା ହେଲେ ହଉ, କୁକୁର ହଉ, ଶୁଆ ଶାରୀ ହଉ, ମାନେ ରଖିବା ପାଇଁ ଭଲ ଲାଗେ। ତ ତାଙ୍କ ଯତ୍ନ ନେବା ତ ନିହାତି ଜରୁରୀ। ମାନେ କେତେ ଖାଦ୍ୟ, ମାନେ ୱେଷ୍ଟେଜ୍ ଫୁଡ଼୍ ସବୁ ଲାଗିଛି ଏରାକ। ତ ଧୋଇଦେଲେ ଦେଖିବା ମଟର ବୁଲୁଛି କି ନାହିଁ, ଦେଖାଯାଉ। ତାପରେ ବି ଫ୍ଲିପକାର୍ଟରେ ଯଦି ଅନଲାଇନରେ ଯଦି କିଛି ମୁଁ ଅର୍ଡ଼ର କରିବି, ତ ଏଇଠି ତ 7 ଦିନ ପରେ ବି ଆସେ। ଯେଉଁ ଜିନିଷ ମଗେଇଲେ 7 ଦିନ ପରେ ବି ହେଉଛି। 7 ଦିନ ଯାଏ କେମିତି ରହିବେ ସେମାନେ? ତ ଗାଇସ୍, ଚାଲନ୍ତୁ ଦେଖିବା ମଟର ଚାଲୁଛି କି ଚାଲୁନି, ଜଣା ପଡ଼ିବ ଲଗେଇଲା ପରଠୁ। ଜଣା ପଡ଼ିବ। ପାଣି ଦେଖନ୍ତୁ, ପାଣିର ମାନେ ଭିତରେ ଯୋଉ ଅଛି ତାର। ତ ଗାଇସ୍, ଏପଟେ ଦେଖା। ତ ଗାଇସ୍, ଆପଣମାନେ କିଛି ମାନେ ସାଉଣ୍ଡ ଶୁଣିଲେ, ଯାହା ହଉ ମାନେ ଚାଲିଲା। ମାନେ ମୁଁ ତ ବହୁତ ଡରି ଯାଇଥିଲି ଚାଲିବ କି ନ ଚାଲିବ ବୋଲିକି। ମୁଁ ତ ବହୁତ ଡରି ଯାଇଥିଲି ମଟର ଚାଲିବ କି ନାହିଁ। ତ ଯାହା ହଉ ଚାଲିଲା, ସେଇଟା ବଡ଼ କଥା। କେଉଁମାନେ ଆକ୍ୱାରିୟମ୍ ଫିସ୍ ମାନେ ଘର ମାନେ ଭଲ ଲାଗେ ମାଛ ରଖିବା ପାଇଁ? ମୁଁ ତ ରଖିବା ପାଇଁ ବହୁତ ଭଲ ଲାଗେ। ମୋ ପାଖରେ ବହୁତ ପ୍ରକାର ମାଛ ବି ଥିଲା। ତ କ'ଣ ହେଲା ନା, ମାନେ ହିଟର୍ ମୁଁ ଆଣିନଥିଲି। ତ ମାନେ ବହୁତ କାରଣ, ମାନେ ବହୁତ କାରଣ ଅଛି ତାର। ମାନେ ଗାଁକୁ ପଳେଇଥିବାରୁ, ମାନେ ଗାଁକୁ କ'ଣ ହେଲା ନା, ଆମେ ପଳେଇଲୁ ଗୋଟେ ହଠାତ୍ ଏମର୍ଜେନ୍ସି କେସ୍ରେ ଆମେ ଗାଁକୁ ପଳେଇଥିଲୁ ତ ରାତିରେ। ତ ସେଇ ଟାଇମ୍ରେ କ'ଣ ହେଲା ନା, ବହୁତ ମାନେ ମାଛ ଥିଲା। ତ ଆମେ ଆଉ କାହାକୁ ରାତିରେ ଆଉ କାହାକୁ କ'ଣ ପାଇଁ କାହାକୁ ଡିଷ୍ଟର୍ବ କରିବୁ ବୋଲି 2ଟା ରାତିରେ ଆମେ ପଳେଇଥିଲୁ। ଏମର୍ଜେନ୍ସି କେସ୍ ଥିଲା ବୋଲି ଆମେ ପଳେଇଥିଲୁ। ବହୁତ ମାଛ ବି ଥିଲେ ସେଇ ଟାଇମ୍ରେ। ତ ଆସିଲା ବେଳେ ମାନେ ସବୁ ମାଛ ବଞ୍ଚିଥିଲେ। ଯେତେବେଳେ ମୁଁ ଖାଦ୍ୟ ପକେଇଲି, ସେଇ ଟାଇମ୍ରେ କ'ଣ ହେଲା ନା, ବହୁତ ମାଛ ମରିଗଲେ। ପୁଣି ଗୋଲ୍ଡେନ୍ ଫିସ୍ ଥିଲା, ତାପରେ ଯେଉଁ କଳା ଗୋଟେ ବ୍ଲାକ୍ କଲର୍ ମାନେ କାଚ ଲାଗିଥାଏ, ଯେଉଁ ଯାହା କହୁଛନ୍ତି ଶିଉଳି ଖିଆ ମାଛ, ତ ମୁଁ ଜାଣିନି ତା ନାଁଟା କ'ଣ ଭଲରେ। ତ ସେଇ ମାଛ ଯେତେବେଳେ ମାନେ ଘରେ ଥିଲା, ତ ସେ ବି ମରିଗଲା। ବହୁତ ଦୁଃଖ ଲାଗିଲା, କାହିଁକିନା ଖାଇ ପିଇକି ମାନେ ରଖିଥିବ ଜଣଙ୍କୁ, ପୋଷିଥିବ, ତ ମରିଗଲେ ବି ତ ନିଜକୁ ବି ଦୁଃଖ ଲାଗେ। କାହିଁକିନା ପଶୁ ପକ୍ଷୀମାନଙ୍କୁ ତ ବହୁତ କେୟାର କରିବାକୁ ପଡ଼ିଥାଏ। ଛୋଟ ଛୁଆକୁ ଯେମିତି କେୟାର କରିବାକୁ ପଡ଼େ, ସେମିତି ପଶୁ ପକ୍ଷୀମାନଙ୍କୁ ହେଲେ କେୟାର କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଦେଖିବା, ଏଇଟା ଦେଇଦେଲି। ମଣିଷ ଜୀବନ ତ କିଛି ନାହିଁ। ତାପରେ ମୋତେ ବି ଆଉ ମାଛ ଆଣିବା ପାଇଁ ଭଲ ଲାଗିଲାନି। ଯେତେବେଳେ ମାଛ ସବୁ ମରିଗଲେ, ମୋତେ ବି ଆଉ ମାଛ ରଖିବା ପାଇଁ ଭଲ ଲାଗିଲାନି। ତ ଏବେ ଅଛି ସାର୍କ ଫିସ୍ ଅଛି, ଦେଖିପାରୁଛି ତିନିଟା। ତାପରେ ଆହୁରି ସେପଟେ ତିନିଟା ଚାରିଟା ରଙ୍ଗର ମାଛ ବୁଲୁଛନ୍ତି, ତ ମୁଁ ଜାଣିନି ଠିକ୍ ସେ ନା। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କରେଣ୍ଟ ଦେଲି, ଦେଖିବା। ତ ଦେଖନ୍ତୁ, ଆମର ଚାଲିଲା ମଟର। ଯାହା ହଉ, ମାନେ ତ ଯାହା ହଉ, ମାନେ ମଟରଟା ଚାଲିଲା, ଯାହା ହଉ, ମାନେ ଫଳ ତ ମିଳିଲା। ଯାହା ହଉ, ମୁଁ ସଫା କଲି ତ ଚାଲିଲା ମଟର। ମାନେ କେତେ ଏମିତି ଏମାନଙ୍କୁ ଅକ୍ସିଜେନ୍ ଦେଇଥାନ୍ତି ପାଟିରେ, ହେଲେ ବି ଦେବାକୁ ପଡ଼ିଥାନ୍ତା, କାହିଁକିନା ତାଙ୍କର ଜୀବନ ବଞ୍ଚିବାକୁ ପଡ଼ିଥାନ୍ତା ଯଦି କିଛି ବି ହେଇଯାଇଥାନ୍ତା। ଏତେ ଗୋଟେ ସୁନ୍ଦର ଜିନିଷ ଗୋଟେ ଘରେ ରଖିଥିବ, ଯଦି କିଛି ବି ହେଲା ତ ନିଜକୁ ବି ଖରାପ ଲାଗିବ ନା। ବହୁତ ଟଙ୍କାର ଜିନିଷ ଦେଇକି ଆଣିଥିବ, ତ କେୟାର ନେବାକୁ ପଡ଼ିବ ନା। ପାଣି ଦେଇଦେବା। ତ ମୁଁ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଥିଲି, ଯେଉଁ ଆମେ ଯେଉଁ ଏମର୍ଜେନ୍ସି କେସ୍ ଯାଇଥିଲୁ, ଆମ ପାଖରେ ଯେଉଁ 20-25ଟା ମାଛ ଥିଲେ, ତ କେତେ ଦିନ ନ ଖାଇକି ସେମାନେ ବଞ୍ଚିଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି, ପାଖାପାଖି 20 ଦିନ ସେମାନେ ନ ଖାଇକି ବଞ୍ଚିଛନ୍ତି। ମାନେ ଯାହା ହଉ ବଞ୍ଚିଥିଲେ। ତାପରେ ଆମେ ଆସିଲା ପରେ 2 ଦିନ ଥିବ ସେମାନେ ମାନେ ମରିଗଲେ, ଗୋଟେ ଗୋଟେ ଏମିତି ମରିଗଲେ। ତ ବହୁତ ଦୁଃଖ ଲାଗିଥିଲା। ତ ଚାଲନ୍ତୁ ଯିବା। ତ ଦେଇଦେଲି, ତ ଖାଇବାକୁ ପରେ ଦେବି, ଏବେ କିଛି ସମୟ ପରେ ସେଇଟା ହେଲେ ଆପଣଙ୍କୁ ଦେଖେଇବି। ତ ମୁଁ ଆମ ମାଛକୁ ଭେଜ୍ ଫୁଡ଼୍ ଦେଉଛି। ଆପଣ ଭାବୁଥିବେ ଏଇଟା ନନଭେଜ୍, ନା, ଏଇଟା ଭେଜ୍ ପୁରା। ତ ଅପ୍ଟିମମ୍ର ଖାଦ୍ୟ ଦିଆହେଉଛି। ତ ଦେଖନ୍ତୁ, ଦେଇଦେବା, କାହିଁକିନା ତ ଦେଇଦେଲି। ମାନେ ମୁଁ ଏଇ ଫୁଡ଼ଟା ଦେଉଛି, ତ ଏଇ ଫୁଡ଼ଟା ମାନେ ମୋ ପାଇଁ ଭଲ, କାହିଁକିନା ନ୍ୟାଚୁରାଲରୁ ଏଇଟା। ତ ମାନେ ଆପଣ ଭାବୁଥିବେ କି ଏଇଟା ନନଭେଜ୍ ନାହିଁ, ନନଭେଜ୍ ନାହିଁ, ପୁରା ଭେଜ୍ ଦିଆହେଉଛି ମାଛକୁ। ତ ହେ ଗାଇସ୍, ରହୁଛି, ଆଶା କରୁଛି ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।